ଦେବଗଡ଼ ଗଇଲୋ ଘାଟିରେ ଯାତ୍ରାପାର୍ଟି ବସ୍ ଦୁର୍ଘଟଣା ମାମଲାରେ ବସ୍ ମାଲିକ ତପନ ମହାନ୍ତି ଗିରଫ। ଅନୁଗୁଳରୁ ତପନକୁ ଗିରଫ କରିଛି ଦେବଗଡ଼ ପୋଲିସ। OR 05 AB 9535 ବିଶିଷ୍ଟ ନମ୍ବର ବିଶିଷ୍ଟ ଦୁର୍ଘଟଣାଗ୍ରସ୍ତ ବସ୍ର ଫିଟନେସ୍ ନଥାଇ ବି ମାଲିକ ବସ୍ ଚଳାଉଥିବା ନେଇ ମାମଲା ରୁଜୁ ହୋଇଥିଲା। ଗତମାସ 17 ତାରିଖରେ ଦେବଗଡ଼ରୁ ଯାତ୍ରା ସାରି ବରଗଡ଼ ଅଞ୍ଚଳର ଭାରତୀ ଗଣନାଟ୍ୟର 38ରୁ ଅଧିକ କଳାକାର ଏବଂ ଟେକ୍ନିସିଆନ୍ସ ଉକ୍ତ ବସ୍ରେ ଫେରୁଥିବା ବେଳେ ବସ୍ଟି ଗାଇଲୋ ଘାଟିରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଏଥିରେ ଯାତ୍ରା ପାର୍ଟି ମାଲିକଙ୍କ ସହିତ 27 ଜଣ କଳାକାରଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ତ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ଗୁରୁ। ପ୍ରଦୀପ୍ତ, ଯାହା ସୂଚନା ରହୁଛି, ଦେବଗଡ଼ ଗଇଲୋ ଘାଟି ଯାତ୍ରାପାର୍ଟି ବସ୍ ଦୁର୍ଘଟଣା ମାମଲାରେ ଗାଡ଼ି ମାଲିକ ତପନ ମହାନ୍ତିକୁ ଅନୁଗୁଳରୁ ପୋଲିସ ଗିରଫ କରିଛି। କେଉଁ ପରିସ୍ଥିତିରେ ତପନକୁ ଗିରଫ କରାଯାଇଛି, କ'ଣ ସୂଚନା ରହୁଛି ସେ ନେଇ?
ହଁ ରୁକ୍ମିଣୀ, ଏଠି ଆପଣଙ୍କୁ ଗୋଟେ କଥା ମନେ ରଖି କରିଦଉଛି, ଏପ୍ରିଲ 17 ତାରିଖ ସନ୍ଧ୍ୟା ବେଳେ, ରବିବାର ସନ୍ଧ୍ୟାରେ ଯାତ୍ରା ପାର୍ଟି ଫେରୁଥିବା ବେଳେ ଗଇଲ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଇ ସମୟରେ ସେଠି ସବାର ଥିବା 38 ଜଣଙ୍କ ଭିତରୁ 27 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁଃଖଦ ଘଟଣା ଥିଲା। ବୋଧହୁଏ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ହବ ଯେ 27 27 ଜଣ ଯାତ୍ରା ପାର୍ଟି କଳାକାର ଗୋଟେ ଜାଗାରେ ମୃତ୍ୟୁବରଣ କରିଥିଲେ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତ ସେଇ ସେତେବେଳେ ଯୋଉ ବସ୍ ଦୁର୍ଘଟଣାରେ ସମ୍ପୃକ୍ତ ଥିବାର କୁହାଯାଉଛି, ସେଇ ବସ୍ର ମାଲିକ ଥିଲେ କଟକର ତପନ ମହାନ୍ତି। ତପନ ମହାନ୍ତି ଗତକାଲି ଦେବଗଡ଼ ପୋଲିସ ଦ୍ୱାରା ଅନୁଗୁଳରେ ଗିରଫ କରିଥିବା ହୋଇଥିବା ପୋଲିସ ଦାବି କରୁଛି। ଅପରପକ୍ଷେ ତପନ ମହାନ୍ତିଙ୍କ ସହିତ କିମ୍ବା ତାଙ୍କର କୌଣସି ଓକିଲଙ୍କ ସହିତ ଆମର ଯୋଗାଯୋଗ ହେଇପାରିନି, ଯେହେତୁ ସେ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ପୋଲିସ ଅଧିକାରୀମାନେ ବ୍ୟସ୍ତ ଅଛନ୍ତି କାଗଜପତ୍ର ପ୍ରସ୍ତୁତ କରିବାରେ। ତେଣୁ ତାଙ୍କର ସବିଶେଷ ବିବରଣୀ ପୋଲିସ ବାଲାଙ୍କଠୁ, ପୋଲିସ ଅଧିକାରୀଙ୍କଠୁ ବି ମିଳିପାରୁନାହିଁ। କିନ୍ତୁ ତପନ ମହାନ୍ତି ଗିରଫ ହେଇଛନ୍ତି, ଏଇ କଥାଟା ପୋଲିସ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି।
ଆଜ୍ଞା ପ୍ରଦୀପ୍ତ, ଗୋଟେ କଥା, ବସ୍ର ଫିଟନେସ୍ ନଥାଇ ବି ତପନ ବସ୍ ଚଳାଉଥିବା ନେଇ ଅଭିଯୋଗ, ମାମଲା ରୁଜୁ ହୋଇଥିଲା, ତ ସେ ନେଇ କିଛି ପୋଲିସ କିଛି ସୂଚନା ଦଉଛି?
ହଁ ରୁକ୍ମିଣୀ, ବସ୍ର ଫିଟନେସ୍ ନଥିବା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା ସେତେବେଳେ ତ ନଥିଲା, ତା 2 ଦିନ ପରେ ଜଣାପଡ଼ିଥିଲା ବସ୍ର ଫିଟନେସ୍ ନଥିଲା। ବସ୍ର ମାଲିକ କଟକର ତପନ ମହାନ୍ତି, ସେ ବସ୍ଟାକୁ ସିଏ ବରଗଡ଼ କୋଉ ପରିସ୍ଥିତିରେ ଆସିକି ବରଗଡ଼ରେ ଚାଲିଲା ଏବଂ କେତେ ବର୍ଷ ଧରିକି ବରଗଡ଼ରେ ଚାଲିଥିଲା, ଏହାର କିଛି ତଦନ୍ତ ସାପେକ୍ଷ ଥିଲା ମଧ୍ୟ ଏହାର କିଛି ବର୍ତ୍ତମାନ ସଦ୍ୟ କୌଣସି ତଥ୍ୟ ପୋଲିସ ବିଭାଗ ଦେଇପାରିନି ରୁକ୍ମିଣୀ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ପ୍ରଦୀପ୍ତ ଗୁରୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଦେବଗଡ଼ ଗଇଲୋ ଘାଟିରେ ଯାତ୍ରାପାର୍ଟି ବସ୍ ଦୁର୍ଘଟଣା ମାମଲାରେ ବସ୍ ମାଲିକ ତପନ ମହାନ୍ତି ଗିରଫ ହୋଇଛନ୍ତି। ଅନୁଗୁଳରୁ ତପନକୁ ଗିରଫ କରିଛି ଦେବଗଡ଼ ପୋଲିସ। OR 05 AB 9535 number ବିଶିଷ୍ଟ ଦୁର୍ଘଟଣାଗ୍ରସ୍ତ ବସ୍ର ଫିଟନେସ୍ ନଥାଇ ବି ବସ୍ ମାଲିକ ତପନ ମହାନ୍ତି ବସ୍ ଚଳାଉଥିବା ନେଇ ମାମଲା ରୁଜୁ ହୋଇଥିଲା। ଗତ 17 ତାରିଖରେ ଦେବଗଡ଼ରୁ ଯାତ୍ରା ସାରି ବରଗଡ଼ ଅଞ୍ଚଳର ଭାରତୀ ଗଣନାଟ୍ୟର 38ରୁ ଅଧିକ କଳାକାର ଏବଂ ଟେକ୍ନିସିଆନ୍ ଉକ୍ତ ବସ୍ରେ ଫେରୁଥିବା ବେଳେ ବସ୍ଟି ଗାଇଲୋ ଘାଟିରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା।